ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆର ସବୁ ମ୍ୟାଚ୍ ଜିତାଇଥିଲା ଏହି ସାଇଲେଣ୍ଟ୍ କିଲର। ରୋହିତ କଲେ ବଡ଼ ଖୁଲାସା। ତେବେ ସୂଚନା ଅନୁସାରେ, ଅଦ୍ଭୁତ, ଅଦମ୍ୟ, ଅବିସ୍ମରଣୀୟ, ଅବିଚଳିତ, ଅବିଶ୍ୱସନୀୟ ଅପରାଜେୟ ଭାରତ। 12 ବର୍ଷର ପ୍ରତୀକ୍ଷା, 25 ବର୍ଷର ପ୍ରତିଶୋଧ ସହ ବିଶ୍ୱ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 2024ରେ ଚାମ୍ପିୟନ ଥିଲେ, 2025ରେ ଚାମ୍ପିୟନ ରହିବେ। ଆଇସିସି ଚାମ୍ପିୟନ ଟ୍ରଫି ମୁକୁଟ ପିନ୍ଧିଛି ଟିମ୍ ଇଣ୍ଡିଆ। ପ୍ରଥମ ଦେଶ ଭାବେ ତୃତୀୟ ଥର ଟାଇଟଲ ଜିତିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିରାଟ ବ୍ରିଗେଡ୍ ଏହି କାରନାମା କରି ଦେଖାଇଛନ୍ତି। ଫାଇନାଲ ମ୍ୟାଚରେ ନ୍ୟୁଜିଲାଣ୍ଡକୁ 4 ୱିକେଟ ମାତ୍ ଦେଇ ଚାମ୍ପିୟନ ହୋଇଛି। ଫାଇନାଲ ଜିତିବା ପରେ ଦୁବାଇରୁ ଦିଲ୍ଲୀ ସବୁଠି ସେଲିବ୍ରେସନ। ହୋଲି ପୂର୍ବରୁ ଦେଶରେ ଦୀପାବଳିର ମାହୋଲ। ଦୀର୍ଘ 12 ବର୍ଷ ପରେ ଇତିହାସ ରଚିଲା ଭାରତ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଇସିସି ଚାମ୍ପିୟନ ଟ୍ରଫି 2025ର ଟାଇଟଲ ଜିତିଲା ରୋହିତ ବାହିନୀ। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ଚାମ୍ପିୟନ ଟ୍ରଫି ଫାଇନାଲ ମ୍ୟାଚରେ ଭାରତର ବଡ଼ ବିଜୟ ହୋଇଛି। ନ୍ୟୁଜିଲାଣ୍ଡ ପ୍ରଥମ ଟସ୍ ଜିତି 50 ଓଭରରେ 7 ୱିକେଟ ହରାଇ 251 ରନ୍ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ଟିମ୍ ଇଣ୍ଡିଆ। ଭାରତ 49 ଓଭରରେ 6 ୱିକେଟ ହରାଇ 254 ରନ୍ କରି ନ୍ୟୁଜିଲାଣ୍ଡ ଠାରୁ ପ୍ରତିଶୋଧ ନେଇଥିଲା। ତେବେ ଟିମ୍ ଇଣ୍ଡିଆର ବିଶ୍ୱ ବିଜୟୀ ହେବା ପଛରେ ରହିଛି ଟିମ୍ର ପ୍ରତ୍ୟେକ ଖେଳାଳିଙ୍କ ଯୋଗଦାନ। କିଏ ବ୍ୟାଟିଂରେ ତ କିଏ ବୋଲିଂରେ କରୁଥିଲା କମାଲ। ଏହି କ୍ରମରେ ଭାରତୀୟ ଦଳରେ ଜଣେ ବ୍ୟାଟର ଥିଲେ, ଯିଏ ନିଜର ଦମଦାର ପ୍ରଦର୍ଶନ କରି ସାଇଲେଣ୍ଟ ଥିଲେ। ତାଙ୍କ ନାଁ ସତେ ଚର୍ଚ୍ଚାରେ ଆସୁନଥିଲା ସତ, ମାତ୍ର ଟିମ୍ ପାଇଁ ଥିଲେ ମେରୁଦଣ୍ଡ ସଦୃଶ। ପ୍ରକାଶ ଥାଉ ଯେ, ଚାମ୍ପିୟନ ଟ୍ରଫିରେ କିଙ୍ଗ କୋହଲି ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ବିରୋଧରେ ଶାନଦାର ଇନିଂସ ଖେଳି ଟିମକୁ ଜିତାଇଥିଲେ। ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ ଚମତ୍କାର ବୋଲିଂ କରିଥିଲେ। ତା ସହ ଅନ୍ୟ ଖେଳାଳି ମଧ୍ୟ ଦମଦାର ପ୍ରଦର୍ଶନ ଦେଇ ଚାମ୍ପିୟନ ଟ୍ରଫି 140 କୋଟି ଭାରତୀୟଙ୍କୁ ସମ୍ପୃକ୍ତି ଦେଇଥିଲେ। ଏହାରି ମଧ୍ୟରେ ଜଣେ ଏପରି ଖେଳାଳି ଅଛନ୍ତି, ଯିଏ ଚୁପଚାପ ଟିମକୁ ସଫଳତାରେ ନିଜର ଯୋଗଦାନ ପ୍ରଦାନ କରିଛନ୍ତି। କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ଏହି ଖେଳାଳିଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ରୋହିତ କାହାକୁ କହିଲେ ସାଇଲେଣ୍ଟ ହିରୋ। ଟିମକୁ ଜିତାଇବା ପାଇଁ ଶ୍ରେୟସ ଆୟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଚାମ୍ପିୟନ ଟ୍ରଫି 2025ରେ ଆୟର ଭାରତ ପାଇଁ ସର୍ବାଧିକ ରନ୍ ହାସଲ କରିଛନ୍ତି। ଖରାପ ସମୟରେ ଟିମ୍ ପାଇଁ ସେ ଢାଲ ପରି ଠିଆ ହୋଇ ମ୍ୟାଚ୍ ଖେଳିଛନ୍ତି। ଫାଇନାଲ ମ୍ୟାଚରେ ମଧ୍ୟ ଟିମ୍ ଇଣ୍ଡିଆ ଯେତେବେଳେ ଲଗାତାର ତିନୋଟି ୱିକେଟ ହରାଇଲା, ଆୟର ଏହାପରେ 48 ରନର ଇନିଂସ ଖେଳିଥିଲେ। ମ୍ୟାଚ୍ ପରେ ଅଧିନାୟକ ରୋହିତ ଶର୍ମା ଶ୍ରେୟସ ଆୟରଙ୍କୁ ସାଇଲେଣ୍ଟ ହିରୋ କହିଛନ୍ତି। ସେ କହିଛନ୍ତି, ମୁଁ ଟିମକୁ ନେଇ ଗର୍ବିତ। ଆମେ ଜାଣିଥିଲୁ ଯେ ପରିସ୍ଥିତି କଠିନ ଥିଲା, କିନ୍ତୁ ତାଳମେଳ ଠିକ୍ ରହିବାରୁ ଟିମ୍ ଜିତିବାରେ ସଫଳ ହୋଇଛି। ଆପଣ ସାଇଲେଣ୍ଟ ହିରୋ ଶ୍ରେୟସ ଆୟରଙ୍କୁ କେବେ ଭୁଲିପାରିବେ ନାହିଁ। ସେ ପୂରା ଟୁର୍ଣ୍ଣାମେଣ୍ଟରେ କମାଲ କରିଛନ୍ତି। ସେ ମଧ୍ୟକ୍ରମରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। ସେ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନଙ୍କ ସହ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ଶ୍ରେୟସଙ୍କ ସହ ବିରାଟ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି।